2014 6 2000 ଅପରେସନ୍ ରାଇନୋରେ ଚାଲି ଯାଇଥିଲେ, ଶହୀଦ ହେଇଥିଲେ। ସେତେବେଳେ ଫୋନ୍ର ବ୍ୟବସ୍ଥା ଏତେ ନଥିଲା, ଲ୍ୟାଣ୍ଡଲାଇନ୍ରୁ ଖବର ଆସିଥିଲା, କିନ୍ତୁ ଲ୍ୟାଣ୍ଡଲାଇନ୍ ବି ଆମର ବି ନଥିଲା। ମାନେ ଯେମିତିକି ମାର୍କେଟ ଏରିଆରେ ଯେଉଁ ଲ୍ୟାଣ୍ଡଲାଇନ୍ ସେତିକି ଆସିଥିଲା। ମୁଁ ତା ନେକ୍ସଟ ଦିନ ହିଁ ଜାଣିବାକୁ ପାରିଲି, ମୋତେ ଖବର ଦେଲେ, କାହିଁକିନା ମୋତେ ସମସ୍ତେ ଲୁଚେଇକି ରଖିଥିଲେ।
ବାହାଘର 7 ମାସ ହେଇଥିଲା, ହଜବେଣ୍ଡ ଶହୀଦ ହେଇଗଲେ।
ରାଜଧାନୀର ଛାତି ଉପରେ 120 ବାଟାଲିୟନର ଯେଉଁ ପରିସର ରହିଛି, ଆମର ସଭାଗୃହ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଯେଉଁ ବୀର ନାରୀ, ବୀର ମାତାମାନଙ୍କୁ ଏଠିକି ଡକା ହେଇଥିଲା। ଡକା ହେଲା ପରେ ଆମର ଡେପୁଟି CM madam Prabhati Parida ତାଙ୍କୁ ସବୁ ସମ୍ମାନିତ କରିଥିଲେ। ଏଠି ତାଙ୍କୁ ତାଙ୍କର ଯେଉଁ ଉନ୍ନତି କାମନା କରିଥିଲେ। ଆମେ ସେ ଭିତରେ ବାଙ୍କିର ଜଣେ ବୀର ନାରୀଙ୍କ ସହିତ ଭେଟ ହେଇଛୁ, ଦୀପ୍ତି ମ୍ୟାଡ଼ାମଙ୍କ ସହିତ। ପଚାରି ବୁଝିବା, ବର୍ତ୍ତମାନ ଯେତେବେଳେ ତାଙ୍କର ବୀରଗତି ପ୍ରାପ୍ତ କଲେ ତାଙ୍କ ସ୍ୱାମୀ, ସେତେବେଳର ସମୟଟା କେମିତି ତାଙ୍କ ପାଇଁକା ଥିଲା? କେତେବେଳେ ସମୟରେ ତାଙ୍କ ପାଖକୁ ଖବର ଆସିଥିଲା? ଫୋନ୍ ଜରିଆରେ ଖବର ଆସିଥିଲା ନା କେମିତି କ'ଣ ସେଠି ସେ ଜାଣିବାକୁ ପାଇଥିଲେ ଯେ ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି? ପ୍ରଥମେ ତାଙ୍କୁ ମୁଁ ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ।
ମୁଁ Diptimayee Raut, late wife of Surendra Kumar Raut. ସେ 2014 6 2000 ଅପରେସନ୍ ରାଇନୋରେ ଚାଲି ଯାଇଥିଲେ, ଶହୀଦ ହେଇଥିଲେ। ସେତେବେଳେ ଫୋନ୍ର ବ୍ୟବସ୍ଥା ଏତେ ନଥିଲା, ଲ୍ୟାଣ୍ଡଲାଇନ୍ରୁ ଖବର ଆସିଥିଲା, କିନ୍ତୁ ଲ୍ୟାଣ୍ଡଲାଇନ୍ ବି ଆମର ବି ନଥିଲା। ମାନେ ଯେମିତିକି ମାର୍କେଟ ଏରିଆରେ ଯେଉଁ ଲ୍ୟାଣ୍ଡଲାଇନ୍ ସେତିକି ଆସିଥିଲା। ମୁଁ ତା ନେକ୍ସଟ ଦିନ ହିଁ ଜାଣିବାକୁ ପାରିଲି, ମୋତେ ଖବର ଦେଲେ, କାହିଁକିନା ମୋତେ ସମସ୍ତେ ଲୁଚେଇକି ରଖିଥିଲେ, ଜଣେଇଲେ ହାରାସ ହେବେ ବୋଲି। ତାପରେ ମୁଁ ଜାଣିଲା ପରେ ଫ୍ଲାଇଟ୍ରେ ସବୁ ଆସିଲା। ଆସିଲା ପରେ ନେକ୍ସଟ ଦିନ ପରେ ଆସିଯାଇଛି, ଆସିଗଲା। ଆସିଲା ପରେ 25 ବର୍ଷ ହେଇଗଲାଣି। ସେତେବେଳେ ଝିଅ, ମୋ ଛୋଟ ଝିଅଟା 2 ମାସର ହେଇଥିଲା। ଆଜ୍ଞା ଆଜ୍ଞା, ଏବେ 25 ବର୍ଷ ହେଇଗଲାଣି, ଚାଲିଛି। ଆଉ ଏକ୍ସପାୟାର କରିଗଲେଣି। ଥିଲେ, ବହୁତ ହଇରାଣ ବି କରିଥିଲେ ସେଇ ସମୟରେ, ବହୁତ ହଇରାଣ କରିଥିଲେ, କିନ୍ତୁ ଠିକ୍ଠାକ୍ ଏବେ ଅଛି।
ଶାଶୁ ଶ୍ୱଶୁର ସେ ସମୟରେ ଥିଲେ?
ହଁ।
ବର୍ତ୍ତମାନ ଯେଉଁ ଆପଣଙ୍କର କେତେ ବର୍ଷ ହେଇଗଲାଣି?
25 ବର୍ଷ।
25 ବର୍ଷ ହେଇଗଲାଣି। 25 ବର୍ଷ କେମିତି ଆପଣ?
ନାଇଁ, ବହୁତ ତ ଷ୍ଟ୍ରଗଲ୍ କରିଛି। ମୋ ବାପା ମାଆଙ୍କ ସପୋର୍ଟ ବହୁତ ଅଛି ମୋ ପାଇଁ। ବାପା ଘର ସେଇ ବାଙ୍କି ପାଖାପାଖି, ମାନେ ଶାଶୁଘର ଠାରୁ 9 କିଲୋମିଟର ଡିଷ୍ଟାନ୍ସରେ। ବାପା ବୋଉ ବହୁତ ସପୋର୍ଟ କରନ୍ତି, ଏବେ ବି ସପୋର୍ଟ କରୁଛନ୍ତି। ଆଉ ଏବେ ବି ମୋ ବାପା ମା ମୋ ପାଖରେ ହିଁ ଅଛନ୍ତି ଆଉ ମୋତେ ହେଲ୍ପ କରୁଛନ୍ତି। ଆଉ ମୋ ଭାଇ ଭାଉଜ ମଧ୍ୟ ମୋତେ ହେଲ୍ପ କରୁଛନ୍ତି। ଆଉ ଶାଶୁଘର ବି ଏବେ ହେଲ୍ପ କଲେଣି, କରୁଛନ୍ତି, ଏବେ ହେଲ୍ପ କରୁଛନ୍ତି। ଦିଅର ଅଛି, ଦେଢ଼ଶୁର ଜଣେ ଅଛନ୍ତି, ହେଲ୍ପ କରୁଛନ୍ତି ଏବେ। ସେତେବେଳେ କରୁନଥିଲେ, କିନ୍ତୁ ଏବେ ହେଲ୍ପ କରୁଛନ୍ତି।
ଇଏ ଏମିତି ଜଣେ ବୀରଙ୍ଗନା ନାରୀ, ଏ ଏମିତି ଜଣେ ବୀର ନାରୀ, ସେ ନିଜ ସ୍ୱାମୀର ଦେହାନ୍ତକୁ ବି ଦେଖିଛନ୍ତି, ତାଙ୍କ ଶାଶୁଙ୍କ ଦେହାନ୍ତ ବି ଦେଖିଛନ୍ତି, ଶ୍ୱଶୁରଙ୍କର ଦେହାନ୍ତ ବି ଦେଖିଛନ୍ତି। ସ୍ୱାମୀ ଯେତେବେଳେ ବୀରଗତି ପ୍ରାପ୍ତ କଲେ, ଝିଅକୁ ହେଇଥିଲା ମାତ୍ର 2 ମାସ। ଆଜି 25 ବର୍ଷ ତଳର କଥା ତାଙ୍କର ସ୍ପଷ୍ଟ ଭାବରେ ମନେ ପଡ଼ିଯାଉଛି। ଆଖିର ଲୁହ ଆମକୁ ସୂଚେଇ ଦେଉଛି ସେଦିନର ଦୁଃଖ।
ଆଉ ଏବେ ଠିକ୍ଠାକ୍ ଅଛି, କିନ୍ତୁ କଥା ହେଉଛି ମାନେ ଆମକୁ ଆର୍ମି ତରଫରୁ ଗୋଟେ ମିଳିଥିଲା, ମାନେ 75% ଡିସକାଉଣ୍ଟରେ ରେଲୱେରେ ଯିବା ପାଇଁ, ଫ୍ଲାଇଟ୍ରେ ଯିବା ପାଇଁ, କିନ୍ତୁ ସେ କାର୍ଡ଼ ୟୁଜ୍ କଲେ, ଆମେ କାର୍ଡ଼ ୟୁଜ୍ କଲେ କାମ ଦେଉନାହିଁ।
ଆଗକୁ ଦେଖିବାକୁ ବାକି ରହିଲା ଏ କଥା ମୋହନ ସରକାରଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କ କଥା କେତେ ଶୁଣୁଛନ୍ତି।
ଭଲ ତ ଚାଲିଛି, କିନ୍ତୁ ଶାଶୁଘର ଲୋକ ତ ମୋତେ ହଇରାଣ କରିଚାଲିଛନ୍ତି, କରିବେ ବି, ସେଇଟା ସେମାନେ କହିସାରିଲେଣି ମୋ ଆଗରେ। ତାପରେ ମୁଁ ମୋ ବାପାଙ୍କ ଘରେ ରହୁଛି। ବାପାଙ୍କ ଘର ଢେଙ୍କାନାଳରେ ରହୁଛି ଅବିକା। ନା ନା, ଜାଗା ମିଳିନି କି ମୋର ଯେତିକି ସବୁ ପଇସା ସେତିକି ବି ପେଣ୍ଡିଂ ହେଇକି ପକାଇ ଦେଇଛନ୍ତି ସେମାନେ। ମୋ ପଛରେ ଶାଶୁଘର ଲୋକ ଏମିତି ବି ହଇରାଣ କରୁଛନ୍ତି ଯେ ସେତିକି ବି ନେବାକୁ ମୋତେ ଦେଉନାହାନ୍ତି, ନିଜ ପ୍ରାପ୍ୟଟା ମୋତେ ପାଇବାକୁ ଦେଉନାହାନ୍ତି। ବାହାଘର 7 ମାସ ହେଇଥିଲା, ହଜବେଣ୍ଡ ଶହୀଦ ହେଇଗଲେ। ଅକ୍ଟୋବର 4 ଶହୀଦ ହେଇଥିଲେ, ଏଇଟା 2 ବର୍ଷ ହେଇଯିବ ଏବେ। ସରକାରଙ୍କ ତରଫରୁ ଏକ୍ସରେ ସେଇଟା ଯାଏଁ ମିଳିପାରିଲାନି, କିନ୍ତୁ ଯେତିକି ସାହାଯ୍ୟ ପାଇବା କଥା ଅଳ୍ପ କିଛି ମୁଁ ପାଇସାରିଛି। ଆଉ କିଛି ଆଶା କରୁଛି ସାହାଯ୍ୟ କରିବା ପାଇଁ।
ଆଶା ରଖିଛନ୍ତି, କ'ଣ ପାଇବା ପାଇଁ ଆଶା ରଖିଛନ୍ତି?
ଜବ୍ ପାଇଁ ତ ଟ୍ରାଏ କରୁଛି, ଲେଟର୍ ଫେଟର୍ ସବୁ ଦେଇଛି, ଡକୁମେଣ୍ଟ ବି ସବୁ ଦେଉଛି। ତ ଗ୍ରିଭାନ୍ସରେ ଥରେ ଯାଇକି ଦେଖା ବି କରିଛି। ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲି ଗ୍ରିଭାନ୍ସ। ମୋତେ ତ ଜଣାଯିବ ବୋଲି କୁହାହେଇଛି, ନମ୍ବର ନିଆଯାଇଛି, ଜଣାଯିବ ବୋଲି କୁହାହେଇଛି। ମୋତେ ଯେଉଁଟା କମ୍ଫର୍ଟେବଲ୍ ହେବ, ମୋ ଡିଷ୍ଟ୍ରିକ୍ଟରେ ହେଉ କିମ୍ବା ଯେକୌଣସି ଥ୍ରୁରେ, ମୋତେ ଯେଉଁଟା କମ୍ଫର୍ଟେବଲ୍ ହେବ ମୁଁ ସେଇ ଜବ୍ କରିବା ପାଇଁ।
ଆଉ ଡାକିକି ସମ୍ମାନିତ କରୁଛନ୍ତି, ଆମକୁ ପ୍ରାଉଡ଼୍ ଫିଲ୍ ହେଉଛି। ଯାହା ହଉ, ଆମେ ବହୁତ ବଡ଼ ଜିନିଷରେ ତ ହରେଇଛୁ, କିନ୍ତୁ ତାଙ୍କ ଲାଗି ଆମେ ଗୋଟେ ପ୍ରାଉଡ଼୍ ଫିଲ୍ ବି କରୁଛୁ, ମାନେ ତାଙ୍କ ପାଇଁ ଆମେ ସମ୍ମାନ ପାଉଛୁ। ସେଥିପାଇଁ ଏମାନଙ୍କୁ ଧନ୍ୟବାଦ।
ମୁଁ ବି ବହୁତ ଖୁସି କି ମୁଁ ଆଜି ମୋ ହଜବେଣ୍ଡଙ୍କ ପାଇଁ ଏଇଠି ଆସିକି ଛିଡ଼ା ହେଇଛି ଆଉ ସବୁ ସମ୍ମାନ ବି ପାଇଛି ଆଉ ପାଇବି ବି ମଧ୍ୟ। ଆଉ ଏଇଠିକି ଆସିକି ମୋତେ ବହୁତ ଖୁସି ଲାଗିଲା। Thank you.
ଭୁବନେଶ୍ୱରରୁ ହୃଷିକେଶଙ୍କ ସହିତ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।